ସିଏ ସକାଳୁ ବା ସେଠିକି ପଳେଇବେନି, ତାପରେ ଏଠି ନାହିଁ।
Donation zero. କହିଲା, ଆରେ ଏତେ ସବୁ କାମ ହେଉଛି କେମିତି? ପୁରା ଜବରଦସ୍ତ କାମ। ସେ କହିଲା, କ'ଣ ହେଇଛି ଜିନିଷଟା? ମୁଁ କହିନି କିଛି ନାହିଁ, ଏଟା ଆମ ନିଜ ନିଜ ସେଲ୍ଫ ଡୋନର ଗୁଡ଼ା ସବୁ ଅଛନ୍ତି।
ବୁଝିବୁ ତୁ ଆଜି ତୋର ବୟସ ବୁଇ କରିକି କେମିତି କ'ଣ ଇଏ କରିବୁ ହେଲା।
ଆରେ ସେ ତୁ ତ ମାନୁନାହିଁ, ତୁ ତ ମାନୁନି, ତୋର ତ ଝାମେଲା କରୁଛୁ।
ପଇସାଟା ଶୁଣ ଶୁଣ, ତମକୁ ବି କହୁଛି, ପଇସାଟାକୁ ଆଣିକି ତମେ ଭାବନି ଯେ ପଇସାଟା ମିଳିଗଲା ମୋର ଅଭାବ ତ ଦୂର ହେଇଗଲା, ସେମାନେ ଯାହା କରୁଛି କରୁ। ମାନିବ କେମିତି ଛୁଆ? କେମିତି ମାନିବ? ଖାଲି ପିଟାମରା କଲେ ମାନିବନି, ତାକୁ ବୁଝେଇତେ ପଡ଼ିବ।
କରିପାରିବେନି
ସେ ଛାଡ଼ି ଦେଇଛି, ସେ ଆଉ ପାଠ ପଢ଼ିବନି।
ଛାଡ଼ି ଦେଇଛି କେତେ, ଏଇ 2 ବର୍ଷ ହେଲା ଛାଡ଼ିଛି।
ଛୁଆ ଏତେ ପାଠ ଧରିପାରିବେନି, ତାକୁ ଟ୍ୟୁସନ୍ ଦରକାର।
ତୁ ଡକ୍ଟର କରିପାରୁଛୁ ନା? ଶୁଣ, ତୁ ଲକଡାଉନ ଖୋଲିବ ଯେବେ ସ୍କୁଲ ଖୋଲୁଛି, ତୁ ସ୍କୁଲରେ ପାଠ ପଢ଼, ତୋ ଘରକୁ ଦେ। ତମ ଘର ବହୁତ ଭଲ ଅଛି, କିଛି ଖରାପ କଣ୍ଡିସନ ନାହିଁ, ତମେ ଆରାମସେ ଚଳିପାରିବ ହେଲା। ତୋ ମା ଭିଡ଼ିଓ ବି କରିବୁ, ଫଟୋ ବି।
କେବଳ।
ତମେ କହିବ କାଢ଼ିଦେବା, କାଢ଼ିଦେଇ ଷ୍ଟିଚ୍ ମାରିଦେବା, ନାଳ ଅଂଶ ତାର ସରିନାହିଁ, ତ ଅକ୍ସିଜେନ୍ ସର୍ଟ ହେଇଯିବ, ଅସୁବିଧା ଅଛି, ଜିନିଷ ଅସୁବିଧା।
ତାଙ୍କରି ପାଇଁ 5,000 ଟଙ୍କା ମାସକୁ ସହଯୋଗ କରୁଛନ୍ତି, ଏପର୍ଯ୍ୟନ୍ତ 80% ହେଇଛି, ଆଉ କେମିତି ହେଉଛନ୍ତି ଏଇଭଳିଆ ହେଇଛି।